Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6Aର 6 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବରୁ 5 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ତାହେଲେ ଆଇରେ ଦେଲା -8 3, -2 -1, 6 -2 ଓ 0 2, ଯାହାକି ସାମନ୍ତରିକ ଚିତ୍ର। ତାହେଲେ ଆମେ ଦର୍ଶାଇବା କ'ଣ? ଏଇ ବିନ୍ଦୁ ଗୁଡ଼ିକୁ ନେଇକି କିପରି ସାମନ୍ତରିକ ଚିତ୍ର ଅଙ୍କନ କରାଯାଇପାରୁଛି। ତେବେ ଲକ୍ଷ୍ୟ କର। ତାହେଲେ ସମାଧାନ ଦେଖ। 6 ନମ୍ବର ଆଇର ବିନ୍ଦୁ ଚାରୋଟି ହେଲେ ଏ ହେଲା -8 3, ବି ହେଲା -2 -1, ସି ହେଲା 6 -2 ଓ ଡି ହେଲା 0 2। ତେବେ ଏ ବି ସୂତ୍ର ପ୍ରୟୋଗ କରିବା, ଯାହାକି x2 minus x1ର whole square plus y2 minus y1ର whole ସ୍କୋୟାରର ହୋଲ୍ ରୁଟ୍। ତୁମେ ଏପରି ବି କରିପାର, x1 minus x2ର whole square plus y1 minus y2ର whole ସ୍କୋୟାରର whole route. ତାହେଲେ ଏଠାରେ ମୁଁ ଏଇ ସୂତ୍ରଟି ନେଇଛି, x2 minus x1ର whole square plus y2 minus y1ର whole ସ୍କୋୟାରର whole route. ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି ଏ ବି, ଏ ବିରେ କିଏ ଅଛି? ଏରେ ଅଛି -8 3, ବିରେ ଅଛି -2 -1। ତାହେଲେ ଇଏ ହେଲା x1, ଇଏ ହେଲା y1, ଇଏ ହେଲା x2, ଇଏ ହେଲା y2। ତେବେ ଆକୁ ନେଇ ବର୍ତ୍ତମାନ ଏଇ ବିନ୍ଦୁକୁ ନେଇକି ସମାଧାନ କରିବା। ଲକ୍ଷ୍ୟ କର, AB is equal to x2 minus x1ର whole square plus y2 minus y1ର whole ସ୍କୋୟାରର whole route, ଯାହାକି x2 ଆମର କିଏ ହେଲା? -2 minus minus 8ର whole square plus -1, y2 ହେଲା -1, ମାଇନସ୍ ଏଠି ହେଲା 3 ଅଛି, y1 ଅଛି 3, ତେଣୁକରି y2 ହେଲା -1 ମାଇନସ୍ 3ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠି -2 minus minus 8 ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ -2 ପ୍ଲସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ -1 ମାଇନସ୍ 3 କେତେ ଗଲା? -4ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠି -2 ପ୍ଲସ୍ 8 ହେଲା କେତେ? 6ର ସ୍କୋୟାର ପ୍ଲସ୍ ଏଠି -4ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 6ର square ହେଲା 36 ପ୍ଲସ୍ -4ର ସ୍କୋୟାର ହେଲା 16। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ସ୍କୋୟାର ଯାହା -4 ସ୍କୋୟାର ସେୟା। ତେଣୁ 36 ପ୍ଲସ୍ 16 କେତେ ହେଲା? 52, ଯାହାକି ରୁଟ୍ 52। ଏ ବି ପାଇଲେ ଆମେ ରୁଟ୍ 52। ତେବେ ବି ସି ଲକ୍ଷ୍ୟ କର। ବି ସି ଆମେ ନେବା କାହାକୁ? -2 -1, ସି ହେଲା 6 -2। ତାହେଲେ BC is equal to 6 minus minus 2ର whole square plus -2 minus minus 1ର whole square. ତାହେଲେ ଏଠାରେ ଲକ୍ଷ୍ୟ କର, ଏଠି ୱାଇ ଟୁ କେତେ ଅଛି? -2 ଅଛି, ଏଠି -1 ଅଛି। ତେବେ -2 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର। ପିଲାମାନେ, ସବୁବେଳେ ମାଇନସ୍ ଯେଉଁ ଚିହ୍ନ ଅଛି ତାକୁ ଚେଞ୍ଜ କରିବ ନାହିଁ, ମାଇନସ୍କୁ ମାଇନସ୍ ରଖିବ। ଯଦି -2 ଏଠାରେ ଲେଖିଦେବ, ତେବେ ସମାଧାନଟି ତୁମର ଭୁଲ ହେଇଯିବ। ତେବେ -2 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍, ଯାହାକି ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 6 ପ୍ଲସ୍ 2 ହେଲା 8ର ସ୍କୋୟାର ପ୍ଲସ୍ ଏଠି -2 ହେଲା ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ -2 ପ୍ଲସ୍ 1 କେତେ ହେବ? -1ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ 8ର ସ୍କୋୟାର ହେଲା 64 ପ୍ଲସ୍ -1ର ସ୍କୋୟାର ହେଲା 1ର ହୋଲ୍ ରୁଟ୍। ତାହେଲେ is equal to root 65। ତାହେଲେ ବି ସି ପାଇଲେ କେତେ ଆମ? 65 ପାଇଲେ, ରୁଟ୍ 65। ତେବେ ସି ଡି ଲକ୍ଷ୍ୟ କର ସେପରି। ସିର ମାନ ହେଲା 6 -2, ଡି ହେଲା 0 2। ତାକୁ ନେଇ ସେଇ ସୂତ୍ର ପ୍ରୟୋଗ କରିବ ପିଲାମାନେ। ତାହେଲେ 0 minus 6ର whole square plus 2 minus minus 2ର whole ସ୍କୋୟାରର whole route. ତାହେଲେ is equal to minus 6ର square plus ଏଠି 2 ମାଇନସ୍ 2, ଯାହାକି ପ୍ଲସ୍ 2 ପ୍ଲସ୍ 2 ହେଇଗଲା କେତେ? 4ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus 6ର square ହେଲା 36 ପ୍ଲସ୍ 4 ସ୍କୋୟାର ହେଲା 16ର whole root is equal to root 52। ତାହେଲେ ସେହିପରି ଏ ଡି ବାହାର କରିବ। ଏ ଡି ବାହୁ ଆମର କେତେଟା? ଚତୁର୍ଭୁଜ ଯେହେତୁ ଆମର ସାମନ୍ତରିକ ଚିତ୍ର ଦିଆହେଇଛି, ତେବେ ପ୍ରତ୍ୟେକ ବାହୁକୁ ଆମେ ବାହାର କରିବା ଏ ବିନ୍ଦୁକୁ ନେଇକି। ଏ ବି, ବି ସି, ସି ଡି ବାହାରିଗଲା। ତେବେ ଏ ଡି, ଏ ଡି ହେଲା କେତେ? ଏ ହେଲା ଆମର -8 3, ଡି ହେଲା 0 2। ତେବେ AD is equal to 0 minus minus 8ର whole square plus 2 minus 3ର whole ସ୍କୋୟାରର whole route, ଯାହାକି ମାଇନସ୍ ମାଇନସ୍ ପ୍ଲସ୍ 8ର ସ୍କୋୟାର ପ୍ଲସ୍ ଏଠି 2 ମାଇନସ୍ 3 ହେଲା -1ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8ର square ହେଲା 64 ପ୍ଲସ୍ -1ର ସ୍କୋୟାର ହେଲା 1ର whole root is equal to root 65। ତାହେଲେ ଏବେ ଲକ୍ଷ୍ୟ କର, ହେଲା ରୁଟ୍ 52, ଏଠାରେ ଗୋଟିଏ ସି ଡି ହେଲା ରୁଟ୍ 52, ବି ସି ହେଲା ରୁଟ୍ 65, ଏ ଡି ହେଲା ରୁଟ୍ 65।
ଏବେ ତୁମେ ନିଶ୍ଚିତ ଜାଣିପାରୁଥିବ। ତାହେଲେ ଅତଏବ ABCD ଚତୁର୍ଭୁଜର AB is equal to CD ଏବଂ AD is equal to BC। ତେଣୁ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର ଅଟେ। ତାହେଲେ ଏଠାରେ ଆମେ ପ୍ରମାଣିତ କରିଦେଲେ। ଡବଲ୍ ଆଇର ସମାଧାନଟି ମୁଁ କରିନାହିଁ, କାରଣ ସାମନ୍ତରିକ ଚିତ୍ର ଅଛି। ଠିକ୍ ଏହିପରି AB, BC, CD, AD ବାହାର କଲା ପରେ ତୁମେ ସାମନ୍ତରିକ ଚିତ୍ର ପାଇବ। ନିଶ୍ଚିତ ଦୁଇଟି ବାହୁ ସମାନ ହେବେ। ବିପରୀତ ବାହୁ, ସାମନ୍ତରିକ ଚିତ୍ରର କ'ଣ ସଂଜ୍ଞା? ବିପରୀତ ବାହୁ ସମାନ, ତେଣୁକରି ଦୈର୍ଘ୍ୟ ସମାନ ହେବେ, ପ୍ରସ୍ଥ ସମାନ ହେବ। ତେବେ ଟ୍ରିପୁଲ୍ ଆଇର ପ୍ରଶ୍ନ ଅଛି 0 -1, 2 1, 0 3 ଓ -2 1। ତାହେଲେ ବର୍ଗଚିତ୍ର କରିବା। ଏଠାରେ ସାମନ୍ତରିକ ଚିତ୍ର ଦୁଇଟି ଦେଇଛି, ବର୍ଗଚିତ୍ର ଦୁଇଟି ଦେଇଛି, ଗୋଟିଏ ଆୟତ ଚିତ୍ର ଦେଇଛି। ତେବେ ଲକ୍ଷ୍ୟ କର ଟ୍ରିପୁଲ୍ ଆଇର ସମାଧାନଟିକୁ। ତାହେଲେ ଦତ୍ତ ବିନ୍ଦୁ ଚାରୋଟି ହେଲେ ଏ ହେଲା 0 -1, ବି ହେଲା 2 1, ସି ହେଲା 0 3 ଓ ଡି ହେଲା -2 1। ତେବେ ଏ ବି ବାହାର କରିବା। X2 minus X ୱାନ୍ର whole square plus Y2 minus Y ୱାନ୍ର whole square whole root, ଯାହାକି ସୂତ୍ର, ସେଇ ସୂତ୍ର ପ୍ରୟୋଗ କରିବ ଏବଂ ତାକୁ ସମାଧାନ କରିବ। AB is equal to 2 minus ଜିରୋର whole square plus 1 minus ୱାନ୍ର whole ସ୍କୋୟାରର ହୋଲ୍ ରୁଟ୍, ଯାହାକି ଟୁ ମାଇନସ୍ ଜିରୋ ହେଲା tour square plus one plus minus minus plus two, ତେଣୁକରି ଟୁର ସ୍କୋୟାରର whole root is equal to four plus four। Tour square ହେଲା ଫୋର୍, ଟୁର ସ୍କୋୟାର ହେଲା ଫୋର୍। ତେବେ ଫୋର୍ ପ୍ଲସ୍ ଫୋର୍ର whole root is equal to root eight, ଯାହାକି 2 root 2। 2 root 2 କିପରି ବାହାରିଲା ଲକ୍ଷ୍ୟ କର। ଏଠାରେ ପୂର୍ବରୁ ମୌଳିକ ଗୁଣନୀୟକ ବାହାର କରି ତାକୁ ବର୍ଗ ବାହାର କରିପାରିବ, ବାହାର କରିଥିବ ନିଶ୍ଚିତ। ତେବେ ଲକ୍ଷ୍ୟ କର, ଏଠାରେ କରିଦେଇଛି। ଏଇଟ୍ର ଟୁ ପକାଇଦେଲେ ଫୋର୍ ହେଲା, ତାହେଲେ ଟୁ ପକାଇଲେ ପୁଣି ଟୁ ହେବ। ତାହେଲେ ଦୁଇଟିକୁ ନେଇ ଆମେ କ'ଣ କରିବା? ବର୍ଗ ବେଳେ ଗୋଟିଏ ନେବା, ତେଣୁକରି ଟୁ ଆଉ ବଳି ପଡ଼ିଲା ହେଲା ଟୁ, ତେଣୁକରି 2 ରୁଟ୍ 2। ଦୁଇଟିକୁ ସବୁବେଳେ ଗୋଟିଏ ନିଆଯାଏ। PC ହେଲା 0 minus tour whole square plus 3 minus ୱାନ୍ର whole ସ୍କୋୟାରର whole root is equal to minus tour square plus tour ସ୍କୋୟାରର whole root is equal to four plus ଫୋର୍ର whole root is equal to root eight, ଯାହାକି 2 ରୁଟ୍ 2। ସେପରି CD ବାହାର କରିବ 0 3 ଆଉ -2 1କୁ ନେଇକି। ତାହେଲେ -2 ମାଇନସ୍ ଜିରୋର whole square plus 1 minus ଥ୍ରୀର whole ସ୍କୋୟାରର ହୋଲ୍ ରୁଟ୍, ତାହେଲେ is equal to minus tour square plus minus tour square ର whole root is equal to four plus ଫୋର୍ର whole root is equal to root eight ବା 2 ରୁଟ୍ 2। ସେହିପରି ଏଡି ବାହାର କରିବ ବର୍ତ୍ତମାନ। AB, BC, CD ହେଇଗଲା, ଏଡି ବାହାର କର। ଏଡି ହେଲା କି 0 -1, ଏଠି ହେଲା -2 1। ତେବେ ତାକୁ ନେଇକି ଲକ୍ଷ୍ୟ କର, AD is equal to -2 minus ଜିରୋର square plus minus minus ୱାନ୍ର whole square ର whole root is equal to ଏଠାରେ ମାଇନସ୍ ଟୁ ଜିରୋ ଗଲା, ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଟୁର ସ୍କୋୟାରର whole root is equal to four plus ଫୋର୍ର root, ଯାହାକି root eight is equal to root 2। ତେବେ ଏଠାରେ ଲକ୍ଷ୍ୟ କରିବ, AB, BC, CD, AD ଆମେ ବାହାର କରିଦେଲେ ବାହୁ, ପ୍ରତ୍ୟେକ ବାହୁ ସମାନ ହେଇଗଲା। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ କି ନାହିଁ? ତାହେଲେ ଆଉ ଗୋଟିଏ ତାର ଅଛି, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ହେଇଗଲା ଯେ ବର୍ଗଚିତ୍ର କରିଦେବା କିଛି ନାହିଁ। ତେଣୁକରି ତାର ଦରକାର କ'ଣ? ଗୋଟିଏ କୋଣ 90 ଡିଗ୍ରୀ ହେବା ଦରକାର। ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ AB, BC, CD, AD ଆମର ସମାନ ହେଇଗଲା। ତେଣୁକରି ଏସି ବର୍ତ୍ତମାନ ଏ କୁ ସି ସହିତ ସଂଯୋଗ ଦେଲା ପରେ ଯେଉଁ କର୍ଣ୍ଣ ଅଛି, ତାହେଲେ ଏ ସି, ଏ ହେଲା କି 0 -1, ସି ହେଲା 0 3। ତାକୁ ନେଇ ବର୍ତ୍ତମାନ କରିବା AC is equal to 0 minus ଜିରୋର whole square plus 3 minus minus ୱାନ୍ର whole ସ୍କୋୟାରର whole root, ଯାହାକି ଜିରୋର ସ୍କୋୟାର ପ୍ଲସ୍ ଥ୍ରୀ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଲା ଫୋର୍ ହେଲା। ତେଣୁ ଫୋର୍ ସ୍କୋୟାରର whole root is equal to 16। Root 16 କେତେ ହେବ? ଫୋର୍ ହେଇଯିବ। ତେବେ ଲକ୍ଷ୍ୟ କର, ଏଠାରେ ଏ ସି ପାଇଲେ ଆମେ କେତେ? ଫୋର୍। ଇଏ ହେଲା ଆମର କ'ଣ କ'ଣ ସବୁ? 2 root 2, 2 root 2 ପ୍ରତ୍ୟେକ ବାହୁ। ତେବେ AB square plus BC square, ଯାହାକି ଏ ବି ସ୍କୋୟାର ପାଇଥିଲେ ଟୁ ରୁଟ୍ ଟୁର ସ୍କୋୟାର ପ୍ଲସ୍ BC ହେଲା ଟୁ ରୁଟ୍ ଟୁର ସ୍କୋୟାର is equal to tour two ଗୁଣିଲେ ହେଲା ଫୋର୍, ଏଠି ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ହେଲା ଟୁ, ଯାହାକି ଫୋର୍ ଇଣ୍ଟୁ ଟୁ ହେଲା କେତେ? ଏଇଟ୍। ତାହେଲେ ଏଠାରେ ସେହିପରି ଟୁ ରୁଟ୍ ଟୁ ହେଲା ସ୍କୋୟାର ହେଲା eight plus eight is equal to 16, ଯାହାକି ଫୋର୍ର ସ୍କୋୟାର ବା ଏ ସିର ସ୍କୋୟାର। ତାହେଲେ ଆମେ ପିଥାଗୋରୀୟ ତ୍ରୟ ହିସାବରେ ଏଠୁ ଜାଣିଦେଲେ ଯେ କେଉଁ କୋଣଟି 90 ଡିଗ୍ରୀ? ଏ ବି ସି କୋଣଟି 90 ଡିଗ୍ରୀ। ତାହେଲେ ଏ ବି ସି ଡି ଚତୁର୍ଭୁଜର, ଏ ବି ସି ଡି ଚତୁର୍ଭୁଜରେ measurement of ABC is equal to 90 degree ଏବଂ AB is equal to BC is equal to CD is equal to AD। ତାହେଲେ ଅତଏବ ଚତୁର୍ଭୁଜଟି ବର୍ଗଚିତ୍ର। ତାହେଲେ ଏଠାରେ ପ୍ରମାଣିତ କରିଦେଲେ। ଏବାରେ I ଭି ଟି ସେପରି ବର୍ଗଚିତ୍ର ଅଛି, ତୁମ ପାଇଁ ଛାଡ଼ିଦେଲି। ତେଣୁକରି ଭିର ଦେଖ ପ୍ରଶ୍ନ କ'ଣ ଅଛି। ଦତ୍ତ ବିନ୍ଦୁ ଚାରୋଟି ହେଲେ ଏ ହେଲା -2 3, ବି ହେଲା -4 -1, ସି ହେଲା -6 0 ଓ ଡି ହେଲା -4 4।
ତେବେ ଆକୁ କ'ଣ କରିବା? ଆୟତଚିତ୍ର କରିବା ପାଇଁ କୁହାଯାଇଛି ପ୍ରଶ୍ନରେ। ତେବେ ସେହିପରି ଆମେ AB, BC, CD, AD ବାହାର କରିବା। ତାପରେ କର୍ଣ୍ଣଟି ବାହାର କଲା ପରେ ଆମେ ଗୋଟେ 90 ଡିଗ୍ରୀ ପାଇଲେ ଗୋଟିଏ କୋଣ। ଆୟତଚିତ୍ରର ସଂଜ୍ଞା କ'ଣ? ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେବେ AB is equal to, ସେହିପରି ଲକ୍ଷ୍ୟ କର, ଏ ବି ତାହେଲେ -4 minus minus tour whole square plus -1 minus ଥ୍ରୀର whole ସ୍କୋୟାରର ହୋଲ୍ ରୁଟ୍, ଯାହାକି ମାଇନସ୍ ଟୁ, ଯାହାକି -4 minus minus plus, ତାହେଲେ -4 ପ୍ଲସ୍ ଟୁ ହେଲା କେତେ? ମାଇନସ୍ ଟୁର ସ୍କୋୟାର ପ୍ଲସ୍ ମାଇନସ୍ ଫୋର୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus tour square ହେଲା ଫୋର୍ ପ୍ଲସ୍ ମାଇନସ୍ ଫୋର୍ ସ୍କୋୟାର ହେଲା 16ର whole root is equal to root 20। ତାହେଲେ BC ଲକ୍ଷ୍ୟ କର, BC -4 -1 -6 0। ତେବେ -6 minus minus four whole square plus 0 minus ୱାନ୍ର whole square whole root is equal to minus tour square -6, ଏଠି ହେଲା ପ୍ଲସ୍ ହେଇଗଲା, ତେଣୁ ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ୱାନ୍ର square whole root is equal to minus tour square ହେଲା ଫୋର୍ ପ୍ଲସ୍ ୱାନ୍ର whole root is equal to root 5। ଗୋଟିଏ ଏ ବି ପାଇଲେ ଆମେ ରୁଟ୍ 20, ଆଉ ଗୋଟେ ହେଲା ରୁଟ୍ 5। ସେପରି ସି ଡି ଲକ୍ଷ୍ୟ କର, CD -6 0, D ହେଲା -4 4। ତେବେ -4 minus minus sixer whole square plus four minus ଜିରୋର whole square whole root is equal to -4, ଇଏ ହେଲା ପ୍ଲସ୍ ସିକ୍ସ ହେଇଗଲା, ତେଣୁକରି ଟୁର ସ୍କୋୟାର ପ୍ଲସ୍ ଫୋର୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to tour square ହେଲା ଫୋର୍ ପ୍ଲସ୍ ଫୋର୍ ସ୍କୋୟାର ହେଲା 16 ର whole root is equal to root 20। ତେବେ ରୁଟ୍ 20 ପାଇଲେ, ପୁଣି ଗୋଟେ ରୁଟ୍ 20 ପାଇଲେ। ତେବେ ଲକ୍ଷ୍ୟ କର, AD is equal to AD -2 3, D ହେଲା -4 4। ତେବେ AD is equal -4 minus minus tour whole square plus four minus ଥ୍ରୀର whole square whole root is equal to four, ଏଠି ପ୍ଲସ୍ ଟୁ ହେଇଗଲା। ତାହେଲେ -4 ପ୍ଲସ୍ ଟୁ କେତେ ହେବ? ମାଇନସ୍ ଟୁର square plus four minus three ହେଲା ୱାନ୍ର square whole root is equal to four plus ୱାନ୍ର whole root is equal to root 5। ତାହେଲେ ଏବେ ଆମେ BC ଆଉ AD ପାଇଗଲେ ସମାନ ଏବଂ AB ଆଉ CD ପାଇଲେ ସମାନ। ତେବେ AC ବାହାର କରିବା ବର୍ତ୍ତମାନ କର୍ଣ୍ଣଟି AC। ତାହେଲେ AC ହେଲେ ଆମର ମାଇନସ୍ ଟୁ, ସି ହେଲା କେତେ? ଏ ହେଲା -2 3, ସି ହେଲା -6 0। ତେବେ -6 minus minus tour whole square plus 0 minus ଥ୍ରୀର whole square whole root, ତାହେଲେ is equal to -4 square plus minus ଥ୍ରୀର ସ୍କୋୟାରର ହୋଲ୍ ରୁଟ୍, ଯାହାକି 16 minus 4 16 plus ଥ୍ରୀର ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ହେଲା କେତେ? ନାଇନ୍। ତାହେଲେ ରୁଟ୍ 16 ପ୍ଲସ୍ ନାଇନ୍ର whole root is equal to root 25, ଯାହାକି 25ର ବର୍ଗମୂଳ କେତେ? ଫାଇଭ୍। ତେବେ ବର୍ତ୍ତମାନ ପିଥାଗୋରୀୟ ତ୍ରୟ ପ୍ରୟୋଗ କରିବା, ଦେଖିବା 90 ଡିଗ୍ରୀ କେଉଁ କୋଣଟି ହେଉଛି। ତେବେ AB square plus BC square is equal to AB ହେଲା ରୁଟ୍ 20ର ସ୍କୋୟାର ପ୍ଲସ୍ ରୁଟ୍ ଫାଇଭ୍ର square is equal to root 20 ହେଲା କେତେ? ସ୍କୋୟାର କରିଦେଲେ 20 ପ୍ଲସ୍ ରୁଟ୍ ଫାଇଭ୍ର ସ୍କୋୟାର ହେଲା ଫାଇଭ୍ is equal to କେତେ ହେଲା? 25, ଯାହାକି ଫାଇଭ୍ର ସ୍କୋୟାର ହେଲା 25, ଏ ସିର ସ୍କୋୟାର। ତାହେଲେ AB square plus BC square is equal to AC square, ମାନେ measurement of ABC is equal to 90 degree ହେବ। ABC is equal 90 degree, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। ତାହେଲେ ABCD ଚତୁର୍ଭୁଜରେ AB is equal to CD, AD is equal to BC, ଅତଏବ ABCD ଏକ ଆୟତଚିତ୍ର। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ 7 ନମ୍ବରଟି ଦେଖ, ପ୍ରଶ୍ନ କ'ଣ ଅଛି? 7 ନମ୍ବର ପ୍ରଶ୍ନ ଅଛି, ଦର୍ଶାଅ ଯେ P11 ବିନ୍ଦୁ A02, ବି ହେଲା 20 ଓ ସି ହେଲା 00 ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତାହେଲେ ପି ଯେଉଁ 11 ଅଛି, P11 ବିନ୍ଦୁଟି ବା ପି ବିନ୍ଦୁଟି ଏ ବି ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତାକୁ ଆମେ ଦେଖିବା ସମଦୂରବର୍ତ୍ତୀ ହେଉଛି କି ନାହିଁ। ସମାଧାନ ଦେଖ, P11 ବିନ୍ଦୁ A02, ବି ହେଲା 20 ଓ ସି ହେଲା 00 ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତା ଲକ୍ଷ୍ୟ କର, ଏଠାରେ ପି ଯେଉଁ ବିନ୍ଦୁଟି ନେଇଛି, ଏଠାରେ ଚିତ୍ରଟିକୁ ଦେଖ, 11, ତାପରେ ଏ ହେଲା 02, ତାପରେ ବି ହେଲା 20, ସି ହେଲା କେତେ? 00। ତାହେଲେ ସମଦୂରବର୍ତ୍ତୀ ହେଉଛି ନାହିଁ ଲକ୍ଷ୍ୟ କର। ତାହେଲେ ଏଠି ଏ ପି ଆମେ ନେବା, କାରଣ ଏ ପି କେତେ ଡିଷ୍ଟାନ୍ସ ହେଉଛି ଦେଖ। ଅନ୍ୟ ସୂତ୍ରଟି ପ୍ରୟୋଗ କରିଦେବ, ଯାହାକି x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତେବେ 0 ମାଇନସ୍ ୱାନ୍ର whole square plus 2 minus ୱାନ୍ର whole square whole root is equal to minus ୱାନ୍ର square plus ଏଠି ଟୁ ମାଇନସ୍ ୱାନ୍ ହେଲା ୱାନ୍ର ସ୍କୋୟାର।
ତାହେଲେ is equal to minus ୱାନ୍ର square ହେଲା ୱାନ୍, ପ୍ଲସ୍ ୱାନ୍ର ସ୍କୋୟାର ହେଲା ୱାନ୍ର whole root is equal to root two। ତାହେଲେ ଏ ପି ଡିଷ୍ଟାନ୍ସ କେତେ ହେଲା? ରୁଟ୍ ଟୁ। ସେହିପରି ବି ପି ବର୍ତ୍ତମାନ ବାହାର କରିବା। ବି ହେଲା 2 0, ପି ହେଲା 1 1। ତାହେଲେ ଟୁ ମାଇନସ୍ ୱାନ୍ର whole square plus zero minus ୱାନ୍ର whole square is equal to one square, two minus ୱାନ୍ର whole square plus zero minus ୱାନ୍ର whole ସ୍କୋୟାରର whole root is equal to ଏଠି ଟୁ ମାଇନସ୍ ୱାନ୍ ହେଲା ୱାନ୍ର square plus zero minus minus one ହେଲା କେତେ? ମାଇନସ୍ ୱାନ୍ର square whole root is equal to one plus ୱାନ୍ର whole root is equal to root two। ତାହେଲେ ବି ପି ବି ଆମର ହେଲା ରୁଟ୍ ଟୁ। ତାହେଲେ ସି ପି ଲକ୍ଷ୍ୟ କର। ସି ପି ହେଲା, ସି ପି କିଏ ଅଛି? ଜିରୋ ଜିରୋ, ଏଠି ହେଲା ୱାନ୍ ୱାନ୍। ତାହେଲେ ଜିରୋ ମାଇନସ୍ ୱାନ୍ର whole square plus zero minus ୱାନ୍ର whole ସ୍କୋୟାରର whole root is equal to minus ୱାନ୍ର square plus minus ୱାନ୍ର square whole root is equal to one plus ୱାନ୍ର whole square whole root one plus ୱାନ୍ର whole root is equal to root two। ତାହେଲେ ଏଠାରେ ସମସ୍ତ ଡିଷ୍ଟାନ୍ସ ସମାନ ହେଇଗଲା, ଯାହାକି ଏ ପି, ବି ପି ଆଉ ସି ପି। ତାହେଲେ ଅତଏବ AP is equal to BP is equal to CP। ତେଣୁ ବି ବିନ୍ଦୁ ଏ ବି ସି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତେବେ 8 ନମ୍ବର ପ୍ରଶ୍ନ ଦେଖ, ଏକ୍ସର କେଉଁ ମାନ ପାଇଁ ସି ଏକ୍ସ ଥ୍ରୀ କିନ୍ତୁ ଏ 24, ସି ଏକ୍ସ ଥ୍ରୀ ବିନ୍ଦୁ ଏ 24 ଓ ବି 35 ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ? ଏକ୍ସର କେଉଁ ମାନ? ତେବେ ଏକ୍ସର ମାନକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଠିକ୍ ସେହିପରି ସୂତ୍ର ପ୍ରୟୋଗ କରିବ ପିଲାମାନେ। ସୂତ୍ର ଗୁଡ଼ିକୁ ମନେ ରଖିବ, ତେବେ ଯାଇ ସମାଧାନ କରିପାରିବ। ତେବେ ଲକ୍ଷ୍ୟ କର, ଏଠାରେ ସି ହେଲା କେତେ? ଏକ୍ସ ଥ୍ରୀ ବିନ୍ଦୁ, ଏ ହେଲା 24, ବି ହେଲା 35 ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ରହିବ। ଏକ୍ସର ମାନ ଆମେ ବାହାର କରିବାକୁ ପଡ଼ିବ। ତେଣୁକରି ସି ଏର square is equal to C ଏର square is equal to two minus ଏକ୍ସର whole square plus four minus ଥ୍ରୀର whole square, ଏହିପରି ଭାବରେ କରିପାରିବା। ଏଠାରେ ମୁଁ ସ୍କୋୟାର ରୁଟ୍ଟିକୁ ବାମପଟେ ନେଇ ଆସିକି ସ୍କୋୟାର କରିଦେଇଛି। ତେଣୁ ସି ଏର square is equal to two minus ଏକ୍ସର whole square plus four minus ଥ୍ରୀର whole square। ଯେଉଁ ରୁଟ୍ଟି ହେଉଥିଲା, ରୁଟ୍ଟିକୁ ବାଁପଟେ ନେଇ ଆସିଲା ପରେ ସି ଏର ସ୍କୋୟାର ହେଇଗଲା। ପୂର୍ବରୁ ତୁମେ ଏହିପରି ଅନେକ ଗଣିତ କରି ଆସିଛ। ତେବେ ତାହେଲେ ଟୁ ମାଇନସ୍ ଏକ୍ସର whole square plus four minus three ହେଲା କେତେ? ୱାନ୍, ଯାହାକି ୱାନ୍ର ସ୍କୋୟାର କେତେ? ସେଇ ୱାନ୍। ତେଣୁ ସି ବି ବର୍ତ୍ତମାନ ବାହାର କରିବା। ସି ବି ବାହାରିଲେ ବର୍ତ୍ତମାନ କେତେ ହେବ? X two minus X ୱାନ୍ର whole square. ତେଣୁକରି ସେଇ ସୂତ୍ର ପ୍ରୟୋଗ କଲେ ଏଠି ରୁଟ୍ଟିକୁ ଉଠାଇ ଦେଲା ପରେ ଏପଟେ ବାଁ ପଟେ ଆଣିକି ସ୍କୋୟାର କରିଦେବ। ସି ବିର square is equal to three minus ଏକ୍ସର whole square plus five minus ଥ୍ରୀର whole square is equal to three minus ଏକ୍ସର whole square plus five minus three ହେଲା କେତେ? ଟୁ, ଟୁର ସ୍କୋୟାର। ତାହେଲେ ପ୍ରଶ୍ନ ଅନୁସାରେ C A square is equal to C B square, ଯାହାକି ସମଦୂରବର୍ତ୍ତୀ ହେବ। ତେବେ is equal to C ଏର ସ୍କୋୟାର କେତେ ହେଲା ଆମର? ଟୁ ମାଇନସ୍ ଏକ୍ସର whole square plus one is equal to three minus ଏକ୍ସର whole square plus tour square, ଯାହାକି ସି ବିର ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ସୂତ୍ର ପକାଇ ଦିଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ tour square plus minus ଏକ୍ସର square plus two into two into minus x plus one। ତାହେଲେ is equal to ଥ୍ରୀର square plus ଏକ୍ସର square minus two into three into x plus four, ଏହିପରି ଭାବରେ ଲେଖିପାରିବ ତୁମେ। ତେଣୁକରି is equal to tour square ହେଲା ଫୋର୍ ପ୍ଲସ୍ ଏଠି ମାଇନସ୍ ଏକ୍ସର ସ୍କୋୟାର ସେ x square plus four plus x square minus two plus two minus x ହେଲା କେତେ? Minus four x plus one is equal to ଏଠି ଥ୍ରୀର ସ୍କୋୟାର ହେଲା ନାଇନ୍ ପ୍ଲସ୍ ଏକ୍ସର ସ୍କୋୟାର ହେଲା x square minus two into three ହେଲା ସିକ୍ସ ଏକ୍ସ ପ୍ଲସ୍ ଫୋର୍। ତେବେ ଏଠି ଫୋର୍ ସ୍କୋୟାର, ଟୁର ସ୍କୋୟାର ହେଲା ଫୋର୍ ପ୍ଲସ୍ ଏକ୍ସ ସ୍କୋୟାର ହେଲା minus four x plus one is equal to nine plus x square minus six x plus four ହେଇଗଲା। ତେବେ ତାକୁ ସଜେଇ ଦେବା। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିଲା ପରେ ପ୍ଲସ୍ ଅଛି, ବାମ ପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ମାଇନସ୍ ଫୋର୍ ଏକ୍ସ ଅଛି, ଏଠି ମାଇନସ୍ ସିକ୍ସ ଅଛି, ବାମ ପଟେ ନେଇ ଆସି ପ୍ଲସ୍ କରିଦେବା, plus six x is equal to ସଂଖ୍ୟାକୁ ସେପଟେ ନେଇଯିବା। ନାଇନ୍ ଅଛି, ଏଠାରେ ଫୋର୍ ଅଛି, ଫୋର୍ ଅଛି, ଫୋର୍ ଟିକେ ଡାହାଣ ପଟେ ନେଇ ଆସିଲା ମାଇନସ୍ ହେଇଯିବ। ତାହେଲେ four minus four plus one ଅଛି, ଡାହାଣ ପଟେ ନେଇ ଆସିବେ ମାଇନସ୍ ୱାନ୍ କରିଦିଅ। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ ପ୍ଲସ୍ କାଟିଦିଅ। କାଟିଲା ପରେ ଏଠି ପ୍ଲସ୍ ଫୋର୍ ମାଇନସ୍ ଫୋର୍ କାଟିଦିଅ। ଆଉ କିଏ ରହୁଛି? Minus four x plus six x କେତେ ହେବ? Two x is equal to nine minus one ହେଲା ଏଇଟ୍। ତାହେଲେ implies x is equal to 8 by 2, ଯାହାକି ଟୁ ଗୁଣନ ହେଇଯାଇଛି, ହରଣ ହେଲା, କାଟିଦେଲା ପରେ ହେଇଗଲା ଫୋର୍। ତାହେଲେ ଅତଏବ ଏକ୍ସର ମାନ କେତେ ପାଇଲେ? ଫୋର୍। ତାହେଲେ ଅତଏବ ଏକ୍ସର ମାନ ଫୋର୍ ପାଇଁ ସି ବିନ୍ଦୁ ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେବ। ମନେ ହେଲା କି? ଏପରି ଭାବରେ ସମାଧାନ କରିବ, ମନ ଦେଇ ପଢ଼ିବ। ପରବର୍ତ୍ତୀ ଭିଡ଼ିଓରେ 9 ନମ୍ବର ପାଖରୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।